ମୃତଦେହ। ବହୁ ଖୋଜାଖୋଜି ପରେ ଡୁମୁଡୁମା ପଞ୍ଚସଖା ନଗର ଡ୍ରେନ୍ରୁ ମିଳିଲା ଭାସିଯାଇଥିବା ଛାତ୍ର ଜ୍ୟୋତି ପ୍ରକାଶଙ୍କ ମୃତଦେହ। ପରିବାର ଲୋକେ କଲେ ଚିହ୍ନଟ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ରସୁଲଗଡ଼ ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଚାଲିଛି ବିଦ୍ୟା ଭାରତୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ। ବାପାଙ୍କ ସହ ଯାଇ ପହଞ୍ଚିଲେ ବିଦ୍ୟା। ଶନିବାର ସତ ମିଛ ପରୀକ୍ଷା ଦେଇଥିଲେ ଡିଏଫ୍ଓ ଏବଂ ରୋଷେୟା। ପଞ୍ଜାବରେ ହେଲା ପଟ ପରିବର୍ତ୍ତନ। ଚରଣଜିତ ସିଂ ଚନ୍ନି ନୂଆ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସୁଖଜିନ୍ଦର ରନ୍ଧୱା ଓ ଓପି ସୋନି ଉପମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ସମାରୋହରେ ସାମିଲ ହେଲେ ରାହୁଲ ଗାନ୍ଧୀ। ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ, ଜଣେ ମୃତ। ଖୋର୍ଦ୍ଧା ତାପଙ୍ଗ ଆଦିବାସୀ ସାହିରେ ଅଘଟଣ। 4 ଜଣଙ୍କୁ ଅଟକ ରଖି ପୋଲିସର ପଚରା ଉଚରା। ଭିଜିଲାନ୍ସ ଜାଲରେ ଓସିସିଏଲ୍ ସିନିୟର ମ୍ୟାନେଜର। ସିନିୟର ମ୍ୟାନେଜରଙ୍କ ରଞ୍ଜନ ଡାଙ୍ଗଙ୍କ ସମ୍ବଲପୁର ସ୍ଥିତ ଘର ସମେତ 3ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ଜବତ ହୋଇଛି 1,45,000 ଟଙ୍କା। ରାଜ୍ୟରେ ଆଜି 510 କୋଭିଡ ପଜିଟିଭ ଚିହ୍ନଟ। 18 ବର୍ଷରୁ କମ୍ 79 ଆକ୍ରାନ୍ତ। ଆଉ 6 ଜଣଙ୍କ ଜୀବନ ନେଲା ମହାମାରୀ। ଦେଶରେ 30,000 ଆକ୍ରାନ୍ତ, 43,000 ଅଧିକ ସୁସ୍ଥ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ନଭେମ୍ବର ପର୍ଯ୍ୟନ୍ତ ସତର୍କତା ଜରୁରୀ। ଫେବୃଆରୀ 15ରେ ବାରବାଟୀରେ ଭାରତ ଇଣ୍ଡିଜ୍ ଟି20 ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ କଟକରେ। ଆଜି ଦୁବାଇରେ ବିସିସିଆଇ ଆପେକ୍ସ କାଉନସିଲ ବୈଠକ। ଖେଳସୂଚୀ ଉପରେ ଲାଗିପାରେ ମୋହର।